ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଏମ୍ ନାଗେଶ୍ୱର ରାଓଙ୍କ ବିରୋଧରେ ମାନହାନି ମକଦ୍ଦମା କରିବି। ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ପୂର୍ବତନ ପୋଲିସ ଡିଜି ସଂଜୀବ ମାରିକ। ରାଜଧାନୀରେ ସରକାରୀ ଜମି ବିକ୍ରି କେଳେଙ୍କାରୀ ନେଇ ପୂର୍ବରୁ ସଂଜୀବ ମାରିକଙ୍କ ନାମରେ ଅଭିଯୋଗ ଆଣିଥିଲେ ଏମ୍ ନାଗେଶ୍ୱର ରାଓ। ଏଥିସହିତ ପୂର୍ବ ରାଗ ନାଗେଶ୍ୱର ରାଓ ସୁଝାଉଥିବା କହିଛନ୍ତି ମାରିକ। ତେବେ ପୂର୍ବରୁ ନାଗେଶ୍ୱର ରାଓ ସିଆରପିଏଫ୍ ଆଇଜି ଥିବାବେଳେ ମାରିକ ଓଡ଼ିଶାରେ ଏଡିଜି ଅପରେସନ ଦାୟିତ୍ୱରେ ଥିଲେ। ସେହି ସମୟରେ ଭୁଲବଶତଃ ସିଆରପିଏଫ୍କୁ ନିୟୋଜିତ ଯୋଗୁଁ ଜଣେ କମାଣ୍ଡାଣ୍ଟଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ନାଗେଶ୍ୱରଙ୍କ ବିରୋଧରେ ସେ ସମୟରେ ମାରିକ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଚିଠି ଲେଖିଥିଲେ। ଏବେ ସେହି ରାଗ ନାଗେଶ୍ୱର ସୁଝାଉଥିବା ଅଭିଯୋଗ କରିଛନ୍ତି ମାରିକ। ସଂଜୀବ ମାରିକଙ୍କ କହିବା ଅନୁଯାୟୀ ତାଙ୍କ ପୁଅ ସମସ୍ତ କାଗଜପତ୍ର ଦେଖି 3 ଗୁଣ୍ଠ ଜମି କିଣିଛନ୍ତି। ସେ କୌଣସି ସରକାରୀ ଜମି କିଣି ନାହାନ୍ତି। ଜମି ଠକେଇ ନେଇ ନାଗେଶ୍ୱର ଇଓଡବ୍ଲ୍ୟୁରେ ମାମଲା ରୁଜୁ କରିବା ନେଇ କୌଣସି ଖବର ମାରିକ ଜାଣିନଥିଲେ କି କୌଣସି ହସ୍ତକ୍ଷେପ କରିନଥିଲେ ବୋଲି ବି କହିଛନ୍ତି। ଏପଟେ ଭୁବନେଶ୍ୱର ପାତ୍ରପଡ଼ା ଜମି ଦୁର୍ନୀତି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ତେବେ ସଂଜୀବ ମାରିକଙ୍କ ଅଭିଯୋଗ ନେଇ ଏମ୍ ନାଗେଶ୍ୱର ରାଓଙ୍କର ପ୍ରତିକ୍ରିୟା ମିଳିପାରିନି।
କହିବା ଚାହେ କି ନାଗେଶ୍ୱର ବାବୁ ସମସ୍ତ ସମ୍ପୂର୍ଣ୍ଣ ରୂପରେ ଗୋଟେ ମିଥ୍ୟା ଅଭିଯୋଗ କରୁଛନ୍ତି କି ମୁଁ ଚପାଇ ଦେଲି। ତାର ଆକ୍ରୋଶ ହଉ ମୋ ବିରୁଦ୍ଧରେ ସେ ପୁରା ତଥ୍ୟହୀନ ମିଛ ସତ କହିକରି ଯେ ମୁଁ ଡକ୍ୟୁମେଣ୍ଟସ ଆପଣଙ୍କ ପାଖରେ ପ୍ରସ୍ତୁତ କରୁଛି, ମୁଁ ସେଇ ହିସାବରେ ନିରାଧାର ଆଉ ତଥ୍ୟହୀନ ଅଭିଯୋଗ ମୋ ଉପରେ ରଖିଛନ୍ତି। ମୁଁ ନିଶ୍ଚୟ ନୋଟିସ ଦେବି ତାକୁ ଇଏରେ ମାନହାନି ପାଇଁ ଓକିଲକୁ ପରାମର୍ଶ କରିକରି।